ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାମ। କାଉନସିଲର ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ରହୁଥିବା ସହ ଉନ୍ନତିମୂଳକ କାମ ଠପ୍ କରି ବିଲ୍ ବନ୍ଦ କରିଦେଉଥିବା ଅଭିଯୋଗ କରି ଏନ୍ଏସି ଅଧ୍ୟକ୍ଷାଙ୍କ ନେତୃତ୍ୱରେ କିଛି କାଉନସିଲର ଧାରଣାରେ ବସିଛନ୍ତି। ଆନ୍ଦୋଳନ 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ଆନ୍ଦୋଳନରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର 1, 2, 9, 14, 15 ନମ୍ବର ୱାର୍ଡର କାଉନସିଲରମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ ନିଜକୁ ସୁରକ୍ଷିତ ରଖିବା ପାଇଁ କିଛି କାଉନସିଲରମାନଙ୍କୁ ନେଇ ଧାରଣାରେ ବସିଛନ୍ତି। ଅଧ୍ୟକ୍ଷା ନିଜେ କୌଣସି କାଉନସିଲର ଏବଂ ଉପାଧ୍ୟକ୍ଷଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ସରକାରୀ ଟ୍ରେନିଂରେ ଯାଇଛନ୍ତି, କିନ୍ତୁ ଏହା ପୂର୍ବରୁ ଅଧ୍ୟକ୍ଷା 2022ରେ ଚାରିଟି, 23ରେ ଗୋଟିଏ, 2024ରେ ଗୋଟିଏ ଏବଂ 2025ରେ ମାତ୍ର ଗୋଟିଏ ସାଧାରଣ ବୈଠକ କରିଛନ୍ତି। 6 ମାସରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ 2025 ବୈଠକର ଅନୁମୋଦନ ହୋଇପାରିନାହିଁ। ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କାଉନସିଲରମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରିଛନ୍ତି। ମାତ୍ର ଅଧ୍ୟକ୍ଷା ଏହିସବୁ କମିଟିରେ ନିଜ ମନ ମୁତାବକ କାମ କରୁଛନ୍ତି। ନିଜେ ଅଧ୍ୟକ୍ଷା ଠିକାଦାରମାନଙ୍କ ବିଲ୍କୁ ମାସ ମାସ ଧରି ଦସ୍ତଖତ କରୁନଥିବା ଯୋଗୁଁ ଠିକାଦାରମାନେ ଜିଲ୍ଲାପାଳଙ୍କଠାରୁ ଦସ୍ତଖତ କରାଇଥିବା ନଜର ରହିଛି। ଅନ୍ୟପକ୍ଷରେ ଅଧ୍ୟକ୍ଷା ଯାହା ସବୁ ଅଭିଯୋଗ କରି ଆନ୍ଦୋଳନ କରୁଛନ୍ତି, ତାହା ସବୁ ମିଥ୍ୟା ବୋଲି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଶ୍ରୀମତୀ ମାନସୀ ବିଶ୍ୱାଳ, ଅଧ୍ୟକ୍ଷା ପାଟଣାଗଡ଼ ଏନ୍ସିଙ୍କର ମନମୁଖୀ କାମ କରୁଥିବା ପାଇଁ ଓ ନିୟମିତ ଧାରଣା ବୈଠକରେ ଅଧ୍ୟକ୍ଷା ଦାୟିତ୍ୱ ନେବା ଦିନଠାରୁ କରୁନଥିବା ଅଭିଯୋଗ ଆଣିବାରୁ ସେ ନିଜକୁ ସୁରକ୍ଷିତ ରଖିବା ପାଇଁ କେତେ ଜଣ କାଉନସିଲରଙ୍କୁ ନେଇ ଧାରଣାରେ ବସିଛନ୍ତି। ସେ କାଉନସିଲର ଏବଂ ଭାଇସ୍ ଚେୟାରପର୍ସନଙ୍କୁ କୌଣସି ପ୍ରାଧାନ୍ୟ ଦେଉନାହାନ୍ତି। ଅଧ୍ୟକ୍ଷା ନିଜେ କହୁଛନ୍ତି ଯେ ଭାଇସ୍ ଚେୟାରପର୍ସନ ଏବଂ କାଉନସିଲରମାନଙ୍କର ଏନ୍ସିରେ କୌଣସି ଆବଶ୍ୟକତା ନାହିଁ। ଏନ୍ସିଇଓ ବର୍ତ୍ତମାନ ଏବେ ଟ୍ରେନିଂରେ ଯାଇଛନ୍ତି, କିନ୍ତୁ ଏହା ଆଗରୁ 2022ରେ ଚାରିଟି, 15 ମାସ ପରେ 2023ରେ ଗୋଟିଏ, ପୁଣି 6 ମାସ ପରେ 2024ରେ ଗୋଟିଏ ଓ ଆହୁରି 6 ମାସ ପରେ 2025ରେ କେବଳ ଗୋଟିଏ ସାଧାରଣ ବୈଠକ କରିଛନ୍ତି। 6 ମାସରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ 2025ର ବୈଠକର ଅନୁମୋଦନ ହୋଇପାରିନାହିଁ। ପାଟଣାଗଡ଼ ଏନ୍ସିର ଭାଇସ୍ ଚେୟାରପର୍ସନ ଓ କାଉନସିଲରମାନଙ୍କୁ ନେଇ ନାମକ ମାତ୍ର ବିଭିନ୍ନ କମିଟି ଗଠନ କରାଯାଇଛି। ମାତ୍ର ଅଧ୍ୟକ୍ଷା ନିଜେ ହସ୍ତକ୍ଷେପ କରି ସବୁ କାମ ନିଜେ ମନମୁଖୀ ହିସାବରେ କରୁଛନ୍ତି। ନିଜେ ଅଧ୍ୟକ୍ଷା ଠିକାଦାରମାନଙ୍କର ବିଲ୍କୁ ମାସ ମାସ ଧରି ଦସ୍ତଖତ ନ କରି ଥିବା ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଠାରୁ ଦସ୍ତଖତ କରାଇ ନେବା ନଜିର ଅଛି। କିନ୍ତୁ ଅଧ୍ୟକ୍ଷା କହୁଛନ୍ତି ଇଓ ବିଲ୍ରେ ଦସ୍ତଖତ କରୁନାହାନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହିସବୁ କେତେ ଦୂର ଯୁକ୍ତିଯୁକ୍ତ, ସାଧାରଣ ବିଚାର କରିବା ହେବେ।
ଆଚ୍ଛା ଆଜ୍ଞା, ଆପଣ ତ ଗୋଟେ ଦଳର, ଯେନ୍ଟାକି ଆପଣ ବିଜେଡି ଦଳର ଟୋଟାଲ କାଉନସିଲର ଅଛନ୍ତି ପାଟଣାଗଡ଼ ଏନ୍ଏସିରେ। ତ ଆପଣଙ୍କର ଚେୟାରମ୍ୟାନ୍ ଅଭିଯୋଗ ଆଣୁଛନ୍ ଯେ ଇଓ କୌଣସି ଜିନିଷରେ କୋପରେଟ୍ ନାଇଁ କରବାର୍, କୌଣସି ମିଟିଂରେ କୋପରେଟ୍ ନାଇଁ କରବାର୍, ଆମେ ମିଟିଂ ଡାକିଲେ ବି କୋପରେଟ୍ ନାଇଁ କରବାର୍। ତ ଆପଣ ଭାଇସ୍ ଚେୟାରମ୍ୟାନ୍ ହିସାବରେ କାଣା କହିବେ?
ମୁଁ ଏଇଟା କହିବି କି ଯେ ଆମର ଅଧ୍ୟକ୍ଷା ଅଛନ୍, ଚେୟାରପର୍ସନ୍ ଯେଟା ଏନ୍ଏସି ପାଟଣାଗଡ଼ର, ଇଓ ସଙ୍ଗେ ତାଙ୍କର ଭିତରିଆ କାଣା ଅଛେ, ତାଙ୍କର ଭିତରେ କାଣା ହେଇଛେ ସେଠି ନେଇ ପାରବାର୍, ସେଟା ନା ଭାଇସ୍ ଚେୟାରମ୍ୟାନ୍କୁ ଜଣେଇଛନ୍ ନା ଆମର କୌଣସି କାଉନସିଲରକୁ ଜଣେଇଛନ୍ ଆଜି ତକ୍। ଯଦ୍ୱାରା ଆମେ ସେଠି ଆମେ ଭିତରେ କିଛି ଗୂଢ଼ ରହସ୍ୟ ବୋଲି ରହିଛେ ବୋଲିକି ଆମେ ଅନୁମାନ କରୁଛୁ। ତାର ଉପରେ ଆପଣମାନେ ଚେୟାରପର୍ସନକୁ ପଚାରିଲେ ସେ ଭଲ ଭାବରେ କହିପାରିବେ ସେଟା।
ମିଟିଂ ଡାକିଲେ ମିଟିଂ ନାଇଁ ଆସବାର ବୋଲି କହୁଛି, ଏଇଟା କ'ଣ ସତ୍ୟ?
ସେଟା ସେ ନିଜେ କାଣା ତାଙ୍କର ଭିତରେ ସେଟା ଅଛି ପରେ ସେ ନିଜେ କହିପାରିବେ। ଯେନ୍ଟାକି ମିଟିଂରେ ଦଉଛନ୍ ଆମକୁ ମାନଙ୍କୁ ବି, ସେ ଏଜେଣ୍ଡାରେ ସେଟା କୌଣସି ଆଲୋଚ୍ୟ ବିଷୟ ସେଟାକେ ସୂଚିତ ନି କରବାର୍, ନା ଆମର ସାଙ୍ଗେ କୌଣସି ଆଲୋଚନା କରୁଛନ୍ କି କୌଣସି ବିଷୟବସ୍ତୁ ଉପରେ ଆଲୋଚନା କର୍ମା କି ଡକା ହକା କିଛି ନାହିଁ। ଆମକୁ ସବୁ ଦେଖାରେ ଅଣଦେଖା କରାଯାଉଛି।
ତ ଏନ୍ଏସିରେ ଚେୟାରମ୍ୟାନର ଏକ ପାଖିଆ ଚାଲିଛି।
ହଁ, ଆପଣ ଠିକ୍ କହୁଛନ୍। ଚେୟାରପର୍ସନ୍ ଯେନ୍ ଅଛନ୍, ଆମର ଅଧ୍ୟକ୍ଷା ମାନସୀ ବିଶ୍ୱାଳ ମହୋଦୟା, ସେ ନିଜେ ନିଜର ମନମୁଖୀ କାର୍ଯ୍ୟ ଚଲେଇଛନ୍। ଯେହେତୁ ଆମେ ସମସ୍ତେ ସେନ ଆମେ ଗୋଟେ ପାର୍ଟିରେ ଥିଲେ ବି ସେ ଆମକୁ କିଛି ବୁଝା ବିଚରା କି କୌଣସି ବିଷୟରେ ସେମାନେ ତାମାନେ ଅବଗତ ନି କରବାର୍ ସେଠି।
ଦେଖୁନ୍ ଆଜ୍ଞା, ଆମେ ମାନେ 11 ଦୀର୍ଘ 11 ଦିନ ହେଲାନ ଆମେ ଧାରଣାରେ ବସିଛୁଁ। ତ ଆମକୁ କହିଲେ ଯାହା ଇଓଙ୍କୁ ଇନଷ୍ଟ୍ରକ୍ସନ୍ ଆସିছে ଯେ ସେମାନେ ବୋଲେ ଆମେ ଲିଖିତ ଆକାରରେ ଦେଲେ ଆମେ କିଛି ଗୋଟେ ଆକ୍ସନ୍ ନେମୁ। ତ ଆମେ ବୋଲୁ ଠିକ୍ ଅଛି, ଆମେ ଲିଖିତ ଆକାରରେ ବି ତାଙ୍କୁ ଦେଇଛୁ। ଆମର କୌଣସି ଏନ୍ତା ବିଶେଷ ଦାବି ନାଇଁନ ଯେ ମାନେ ତାଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା। ତ ଆମେ ସେ ଦାବି ଦେଲା ପରେ ବି ସେମାନେ କିଛି ତାର ରିପ୍ଲାଏ ନାଇଁ ଦେବାର୍। ଆରୁ ଆଜି ଯାହା ମାନେ ଶୁଣବାକେ ପାଉଛୁଁ, ସେମାନେ ବୋଲୁଛନ୍ ସେମାନେ ଦାବି ଦେଲେ ଆରୁ ଉଠବାର କଥା। ଆପଣମାନେ ନିଜେ ବି ଟିକେ ଭାବୁନ୍, ପବ୍ଲିକ୍ ବି ଜନସାଧାରଣ ବି ଭାବୁନ୍, ସରକାର ବି ନିଜେ ଭାବୁନ୍ ଯେ ଜଣେକେ ଲେଖିକିରି ଦେଲେ ଆଜ୍ଞା ପୁରା ହେଇଯାଏସି କେଁ? ସେମାନେ କିଛି ଗୋଟେ ପ୍ରତିଶ୍ରୁତି ଦେବାର କଥା ଯେ ଆପଣମାନଙ୍କର ଯେନ୍ ଡିମାଣ୍ଡ ଅଛେ ସେଟା ଆମେ ପୁରା କର୍ମୁ। ଆର୍ ଆମେ ଏନ୍ତା ବି କିଛି ଡିମାଣ୍ଡ ନାଇଁ ଲେଖି ଯେ ଯେମିତି ତାଙ୍କୁ ଆପଣ ମାନେ ପ୍ରୋବ୍ଲେମ୍ ହେବା। ଏଇ ପବ୍ଲିକ୍ ଯେନ୍ ଅସୁବିଧା ହଉଛେ, ଯେନ୍ ରୋଡ଼ ଡ୍ରେନ୍ ଆଉ ଯାହା ଟେଣ୍ଡର ହେଇଛେ ପେମେଣ୍ଟ ହେବାରଟା, ଆଉ ଯେନ୍ ଆମର କାଉନସିଲ୍ ମିଟିଂରେ ଇଓ ଚାରିଥର ଯେନ୍ ପ୍ରେଜେଣ୍ଟ ନେଇ ରହି, ତ ନେକ୍ସଟ ଇ ଜିନିଷ ନି ହୁଏ ବୋଲି ଆମେ କେନ୍ତା କରି କହିପାରମା? ଆପଣମାନେ ନିଜେ ଟିକେ ଭାବୁନ୍ ଆର୍ କହୁନ୍ ଯେ ନେକ୍ସଟ ଫେର୍ ବୋଲବେ କି ନାଇଁ, ମିଟିଂ ଡାକୁନ୍ ଆମେ ରହିମୁ ବୋଲବେ, ତାପରେ ନେଇ ରହିଲେ ବେଲେ ସାର୍ ଆମେ କାହାକୁ କହେମା? ଯଦି ସେମାନେ ଗୋଟେ କହିବେ ଯେ ନାଇଁ ଇଓ ରହିବେ ଆଉ ଯେନ୍ଟା ଆପଣମାନେ ଲେଖିକରି ଦେଇଛନ୍ ସେ ଡେଭଲପମେଣ୍ଟ କାମ ହେବା, ଆମର ରୋଟିନ୍ ହିସାବେ କାଉନସିଲ୍ ମିଟିଂ ହେବା, ଆଉ ଯାହା ଡେଭଲପମେଣ୍ଟ କାମ ହେଇଛେ ଯାହା ପେମେଣ୍ଟ ନାଇଁ ହେବାର ସେଟା ପେମେଣ୍ଟ ହେବା, ଟେଣ୍ଡର ହଉ ୟା ଡିପାର୍ଟମେଣ୍ଟାଲ ହଉ। ଏତେ ପ୍ରତିଶ୍ରୁତି ଦେଲେ ଆମେ ଉଠବା ଲାଗି ଏବେ ବି ଖୁସି ଅଛୁଁ। ଏଛେନ୍ ଅଧା ଘଣ୍ଟାରେ ବି କଲେକ୍ଟର ଆସୁନ୍ ୟା ପିଡ଼ି ଆସୁନ୍, ଯେକୌଣସି ଉପରିସ୍ଥ ଅଧିକାରୀ ଆସିକିରି କହିଦଉନ୍, ତ ଆମେ ଉଠିଯିବା ଲାଗି ଖୁସି ଅଛୁଁ। ଆମେ ତ ଆପଣମାନଙ୍କର ସାଙ୍ଗେ ଅଛୁଁ। ଆର୍ ଆପଣମାନଙ୍କୁ ବି ମତେ ଜନସାଧାରଣଙ୍କୁ ମୁଇଁ ବି ଅନୁରୋଧ କରବାର୍ ଲାଗି ଚାହୁଁଛେ, ଆମେ ଯେନ୍ଥିର୍ ଲାଗି ଆପଣମାନଙ୍କର ଲାଗି ଲଢ଼ୁଛୁଁ, ଆପଣମାନେ ବି ଆମର ସାଥ ଦଉନ୍ ଆର୍ ମିଡ଼ିଆ ଭାଇମାନେ ବି ଆମର ସାଥ ଦଉନ୍, ଯେନ୍ଟା ମାନେ ସରକାରଙ୍କ ନିୟମ କାନୁନ ସେଇ ହିସାବରେ ଚଲୁ। ଯେ ଏଇଟା ନୁହେଁ ସେ ଡବଲ ଇଞ୍ଜିନ୍ ସରକାର ହେଲା ଆରୁ ଆଗ୍ରହର ସରକାର ତାଙ୍କର ଚେୟାରମ୍ୟାନ୍ ଅଛେ ମାନେ କାମ ନି କରିଦଉଁ ଭଳିଆ ଏଇଟା ଗୋଟେ ଇ ମାନେ ପର୍ସନାଲି ଏଇଟା ହେଲା ଭଳିଆ ଜିନିଷ ହଉଛେ, ଆପଣମାନେ ବି ଜାଣିପାରୁଥିବେ। ତ ଏଥିରେ କିଏ ହଇରାଣ ହଉଛେ? ପବ୍ଲିକ୍ ହଇରାଣ ହଉଛନ୍। ଆପଣ ପବ୍ଲିକକୁ ବି ଅନୁରୋଧ ମୋର, ଆପଣମାନେ ବି ଆମର ସାଥ ଦଉନ୍, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁଁ।
ତ ଗୋଟେ ପଟେ ଆଉ ଗୋଟେ ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ଅଭିଯୋଗ ଆଣୁଛନ୍ ଯେ ମ୍ୟାଡ଼ାମ୍ ମିଟିଂ ନେଇ ଡାକବାର୍। ଥରେ ଖାଲି 2022ରେ 4ଟା ମିଟିଂ ଡାକିଥିଲେ, ତାରପରେ ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ, 23ରେ ଗୋଟେ, 24ରେ ଗୋଟେ, 25ରେ ଗୋଟେ। ତ ଅଭିଯୋଗ ଆଣୁଛନ୍ ମିଟିଂ ଡାକବାର ଚେୟାରମ୍ୟାନ୍ ବୋଲିକରି, ଆର୍ କୌଣସି ମେମ୍ବରମାନଙ୍କୁ ବି ନି ପଚରାବାର ବୋଲିକରି ଭାଇସ୍ ଚେୟାରମ୍ୟାନ୍ ଯାହା ଅଭିଯୋଗ ଆଣୁଛନ୍।
ଦେଖୁନ୍, ସେଟା ତ ଭୁଲ ଚିନ୍ତାଧାରା। ଆପଣମାନେ ଗୋଟେ ଜିନିଷ ଏଇଟା କରୁନ୍, ମୋତେ ପଚରାବାର ଅପେକ୍ଷା ଆପଣମାନେ ଖୁଦ୍ ଆସିକରି ଇଓଙ୍କୁ ପଚରୁନ୍। ଆମର ଯେ ବଡ଼ ବାବୁ ଅଛନ୍ ସେ ଫାଇଲ୍ ପୁଟଅପ୍ କରୁଛନ୍, ତାଙ୍କୁ ପଚରୁନ୍ ମୁଇଁ କେନ୍ କେନ୍ ଦିନ ଡେଟ୍ରେ ମିଟିଂ ଡାକିଥିଲି, ସେଥିର ବି ଅଛି, ଆପଣମାନଙ୍କୁ ପ୍ରୁଫ୍ ମିଲି ବି ଯିବା। ଆର୍ ଆସିକରି ଚେକ୍ କରିଦେଲେ ଆଜ୍ଞା ସେଥିରୁ ବହୁତ ବଢ଼ିଆ ହେବା ବୋଲି ମୁଁ ଭାବୁଛେ।
ଚେୟାରମ୍ୟାନ୍ ବି କହୁଛନ୍ତି କୌଣସି କାଉନସିଲର କେ ନାଇଁ ପଚରାବାର।
ନାଇଁ ଆଜ୍ଞା, ଦେଖୁନ୍, ହେନ୍ତା ଯେନ୍ କହୁଛନ୍, ଯଦି ମୁଇଁ କାଉନସିଲରକେ ନେଇ ଡାକି ତ ମୋର୍ ସାଙ୍ଗେ ମୋର୍ ଯେନ୍ କାଉନସିଲର ଭାଇ ଭଉଣୀମାନେ ଅଛନ୍ ଅନ୍ୟ କିଏ କାଁ ଆଜ୍ଞା, ଆପଣମାନେ ବି ପ୍ରୁଫ୍ କରି କରି ଦେଖୁନ୍ ଯେ ଆକ୍ଚୁଆଲି ସେମାନେ କାଉନସିଲର ଆଏ କି ନାଇଁ। ସେ ତାଙ୍କର ବ୍ୟକ୍ତିଗତ କାଣା ଥିବା ମୁଇଁ ସେଟା କହି ନାଇଁ ପାରେ ସାର୍। ମୁଇଁ ସମସ୍ତଙ୍କୁ ଚିଠି ଦେଇଛେ। ଆରୁ ଯେତେବେଲେ କାଉନସିଲ୍ ମିଟିଂର ଚିଠି ଦିଆସି ସେଥିରେ ଗୋଟେ ମୁଇଁ ଆମର ପିଅନ୍ମାନଙ୍କୁ ବି କହିଛେ, ଆମର ବଡ଼ ବାବୁକେ ବି କହିଛେ, ଗୋଟେ ପେପର ନେଇକରି ଯିବେ, ସମସ୍ତଙ୍କନୁ ସିଗ୍ନେଚର କରି କରି ଆନବେ। ସେମାନେ ଯେନ୍ତା କାଲି କହି ନାଇଁ ପାରବେ ଯେ ମ୍ୟାଡ଼ାମ୍ ମିଟିଂ ଡାକିଲେ ଆମକୁ ମାନେ ଚିଠି ନାଇଁ ଦେଲେ ବୋଲି। ଆପଣ ସେଟା ପ୍ରୁଫ୍ ବି ଅଛି ଆମର ପାଖେ।